ନାହିଁ ନାହିଁ ରେ ଚାଲିଛି ଲିଙ୍ଗିରିବାରୀ ପ୍ରାଥମିକ ବିଦ୍ୟାଳୟ। ସରକାର ଶିକ୍ଷାର ବିକାଶ ପାଇଁ ବିଭିନ୍ନ କିସମର ବିଦ୍ୟାଳୟ ତଥା ଆଦର୍ଶ ଡିଜିଟାଲ ମଡେଲ ଭଳି ବିଦ୍ୟାଳୟ ଖୋଲିବାରେ ବ୍ୟସ୍ତ। ଏଥିପାଇଁ ଟଙ୍କା ମଧ୍ୟ ପାଣି ଭଳି ଖର୍ଚ୍ଚ କରୁଛନ୍ତି। କିନ୍ତୁ ଦିନକୁ ଦିନ ଗ୍ରାମାଞ୍ଚଳରେ ଚାଲିଥିବା ବିଦ୍ୟାଳୟ ପ୍ରତି ସରକାରଙ୍କ କିମ୍ବା ପ୍ରଶାସନର ନଜର ପଡ଼ୁନଥିବା ମନେହେଉଛି। ଏମିତିକା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ମହିପୁର ପାହାଡ଼ଝୋଲା ରାସ୍ତା ସୋସାଇଟିରେ ଥିବା ସରକାରୀ ପ୍ରାଥମିକ ବିଦ୍ୟାଳୟ। ଲିଙ୍ଗିରିବାରୀ ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଥିବାବେଳେ ଗୋଟାଏ ଶିକ୍ଷକ ସହ ଗୋଟାଏ ଘରେ ଚାଲିଛି ଗୁଣାତ୍ମକ ଶିକ୍ଷା ପ୍ରଦାନ। ସେଥିରେ ପୁଣି କୋମଳମତି ଅଙ୍ଗନବାଡ଼ି ପିଲା। ଏ ହେଉଛି ସର୍ବଶିକ୍ଷା ଅଭିଯାନର ବିକଳ ଚିତ୍ର। ନାହିଁ ଖେଳ ପଡ଼ିଆ, ନାହିଁ ପରିସ୍ରାଗାର, ନାହିଁ ଲାଟ୍ରିନ୍। ପୁଣି ଅଧାଗଢ଼ା ଅଙ୍ଗନବାଡ଼ି କେନ୍ଦ୍ର। ସେଥିରେ ପୁଣି ବିପଦ ସଂକେତରେ ବିଦ୍ୟାଳୟ ଗେଟ୍ ରୋଡ ସିମେଣ୍ଟ ଓହଳିକି ଅଛି। ଧନ୍ୟ ସରକାର, ଧନ୍ୟ ସର୍ବଶିକ୍ଷା ଅଭିଯାନର ବ୍ୟବସ୍ଥା। ଏହି ରାସ୍ତା କଡ଼ରେ ଥିବା ବିଦ୍ୟାଳୟରେ ଉଚ୍ଚସ୍ତରୀୟ ପ୍ରଶାସନିକ ଅଧିକାରୀଙ୍କ ପାଦ ପଡ଼ିନଥିଲା ଭଳି ମନେ ହେଉଛି। ପୁଣି ନୂଆଗାଁ ବ୍ଲକ ପ୍ରଶାସନର ପାରିବା ପଣିଆ ଏହି ଅଙ୍ଗନବାଡ଼ି କେନ୍ଦ୍ରର ଘର ଦେଖିଲେ ଆପେ ଜାଣିପାରିବେ। ଅଞ୍ଚଳର ବୁଦ୍ଧିଜୀବୀ କୁହନ୍ତି, ଭଗବାନଙ୍କ ଭରସାରେ ଚାଲିଛି ଏହି ବିଦ୍ୟାଳୟ। ତେବେ ଦେଖାଯାଉ, ଆମ ସତ୍ୟ ନ୍ୟୁଜ୍ 24ରେ ଖବର ପ୍ରକାଶ ପାଇବା ପରେ ପ୍ରଶାସନର ନିଦ କେବେ ଭାଙ୍ଗୁଛି, ଦେଖିବାକୁ ବାକି ରହିଲା।
ମୋ ନାଁ ଗୁଡୁଲ ନାୟକ।
କେଉଁ ସ୍କୁଲ?
ସରକାରୀ ପ୍ରାଥମିକ ବିଦ୍ୟାଳୟ।
ହୁଁ, ଏ କ'ଣ ତୁମର ଅସୁବିଧା କ'ଣ ହେଉଛି?
ଗୋଟିଏ ଅଙ୍ଗନବାଡ଼ି ଘର ଅଛି, ସେଇଟା ଅଧା କାମ ହେଇଛି। ବାଲି ଗୋଟିଏ ମାଟି ରଖା ହେଇଛି ଯେ ଆମକୁ ଖେଳିବାକୁ ଅସୁବିଧା ହେଉଛି।
ଆଉ ଶିକ୍ଷକ କେତେ ଜଣ ଅଛନ୍ତି?
ଶିକ୍ଷକ ଜଣେ।
ଜଣେ ଅଛନ୍ତି। ଆଉ ଶିକ୍ଷକ ଦରକାର। କେତେଟା ଘରେ ପାଠ ପଢ଼ୁଛ?
ଗୋଟିଏ ଘରେ।
କେତେଟା କ୍ଲାସ୍? ପ୍ରଥମରୁ ପଞ୍ଚମ।
ପଞ୍ଚମ।
ଅସୁବିଧା ହେଉଛି?
ହଁ।
ନାଁ ହେଉଛି ସରକାରୀ ପ୍ରାଥମିକ ବିଦ୍ୟାଳୟ ଲିଙ୍ଗିରିବାରୀ। ଆମ ସ୍କୁଲରେ ଜଣେ ଏକ ଶିକ୍ଷକ ଅଛନ୍ତି, ସେଥିପାଇଁ ଆମକୁ ପାଠ ପଢ଼ିବାରେ ବହୁତ ବ୍ୟାଘାତ ହେଉଛି ଓ ଆମ ସ୍କୁଲ ବହୁତ ଛୋଟ ହେଇଥିବାରୁ ଆମେ ଭଲସେ ପାଠ ପଢ଼ୁନୁ। ଆମ ସ୍କୁଲ ଶ୍ରେଣୀ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ଅଛି। ଅନ୍ୟ ଏକ ଶିକ୍ଷକ ଥିଲେ ଆମର ପାଠପଢ଼ା ବହୁତ ଭଲ ହୁଅନ୍ତା।
ଘର କେତେଟା ଅଛି?
ଘର ମାତ୍ର ତିନୋଟି ଅଛି।
ତିନୋଟି କେଉଁଠି ଅଛି? ଏଠି କେତେଟା ଘରେ ପାଠ ପଢ଼ୁଛ?
ଗୋଟିଏ ଘରେ ପାଠ ପଢ଼ୁଛୁ ଆମେ।
ହଁ, ଘର କେତେଟା ଅଛି ଏବେ?
ଗୋଟିଏ ଘର ପାଠ ପଢ଼ୁଛୁ, ଆଉ ଗୋଟିଏ ଘର ଅଫିସ ରୁମ୍, ଆଉ ଗୋଟିଏ ଘର ରୋଷେଇଶାଳ। ସେଥିରେ ଆମେ ବହୁତ ଆଘାତ ହେଉଛି।
ଘର ଦରକାର, ଶିକ୍ଷକ ଦରକାର।
ଘର ଦରକାର ଓ ଶିକ୍ଷକ ଦରକାର।
ନମସ୍କାର, ମୋ ନାଁ ହେଲା ସୁଶୀଳ କୁମାର ପ୍ରଧାନ। ମୁଁ ଲିଙ୍ଗିରିବାରୀ ଗଡ୍ ପ୍ରିଏସ୍ ଲିଙ୍ଗିରିବାରୀ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ। ଏଠାରେ ଆଜ୍ଞା ଦେଖନ୍ତୁ, ଜଣେ ସାର୍ ଥିଲେ, ପ୍ରମୋସନ୍ ନେଇକି ପଳେଇଲେ। ବର୍ତ୍ତମାନ ମୁଁ ଏକୁଟିଆ ଅଛି। ତେଣୁ 1ରୁ 5 କ୍ଲାସ୍ ସମ୍ଭାଳିବା ଟିକେ କଷ୍ଟ ହେଉଛି। ତେଣୁ ଆଉ ଜଣକୁ ଶିକ୍ଷକ ଦେଲେ ଭଲ ହୁଅନ୍ତା ଆଉ।
କେତେ କେତେ ଘର ଅଛି?
ଘର ଆଜ୍ଞା ଗୋଟିଏ ଶ୍ରେଣୀ ଘର।
ଗୋଟିଏ ଶ୍ରେଣୀ, ପ୍ରଥମରୁ ପଞ୍ଚମ।
ଆଉ ଗୋଟେ ଅଫିସ୍ ଗୃହ, ତାପରେ ଆମର ରୋଷେଇ ଗୃହ ଗୋଟିଏ ଆଉ।
ହଁ ହଁ
ଆଉ ଦେଖନ୍ତୁ, ଏଇ ପରିବେଶ ଟିକେ ଆମର ଆବର୍ଜନା ଅଛି। କାହିଁକି ନା ଏଇ ଅଙ୍ଗନବାଡ଼ି ଗୃହଟି ହେଉଛି ଆଜ୍ଞା, ଏଇଟା ମାନେ କମ୍ପ୍ଲିଟ୍ ହେଇପାରୁନାହିଁ। ଏଠି ବାଲି ଗୋଡ଼ି ମାଟି ସବୁ ଏପଟ ସେପଟ ପଡ଼ିକି ଆମର ପିଲା ଖେଳି ପାରୁନାହାନ୍ତି। ସେଥିପାଇଁ ଅତି ଶୀଘ୍ର ଏଇ ଅଙ୍ଗନବାଡ଼ି କାମଟି କଲେ ମାନେ ଆମ ପଡ଼ିଆ ବି ସଫା ହେଇଥାନ୍ତା, ପିଲାମାନେ ବି ଖେଳିବାକୁ।
ଅଙ୍ଗନବାଡ଼ି ପିଲା କେଉଁଠି ପାଠ ପଢ଼ୁଛନ୍ତି?
ଆଜ୍ଞା?
ଅଙ୍ଗନବାଡ଼ି ପିଲା କେଉଁଠି ପଢ଼ୁଛନ୍ତି?
ଅଙ୍ଗନବାଡ଼ି ପିଲା ଆଜ୍ଞା ସେଇ ଗୃହରେ ହିଁ, ଶ୍ରେଣୀ କକ୍ଷରେ ଗୋଟିଏ ମାତ୍ର।
ସେଇ ଘରେ ସବୁ ସ୍କୁଲ ପିଲା, ଅଙ୍ଗନବାଡ଼ି ସବୁ।
ସେଇ ଘରେ ସବୁ।
ଆଉ କ'ଣ ଆପଣ ଦାବି କରୁଛନ୍ତି? କିଛି ଘର ଆଉ ଶିକ୍ଷକ ଦରକାର।
ଆଜ୍ଞା, ଶିକ୍ଷକ ତ ଆମର ଚାଲିଛି ପ୍ରୋସେସିଂ ଅନୁସାରେ, ସେ ଦେଇପାରନ୍ତି। ଆଉ ଗୃହ କଥା ତ ସେଇଟା ଅଫିସ୍ କଥା, ଯାହା କରିବେ ଆଜ୍ଞା।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।